ଦେଶରେ କରୋନା ବଢ଼ୁଥିବା ସମୟରେ ଏବେ ସରକାରଙ୍କୁ ଘାରିଲାଣି ପ୍ରବାସୀଙ୍କ ଚିନ୍ତା। ବର୍ତ୍ତମାନ ଓଡ଼ିଶାର ପଡ଼ୋଶୀ ଛତିଶଗଡ଼, ମଧ୍ୟପ୍ରଦେଶରେ କରୋନା ସ୍ଥିତି ଭୟଙ୍କର ହେଉଛି ଆଉ ଶହ ଶହ ସଂଖ୍ୟକ ପ୍ରବାସୀ ଏବେ ଓଡ଼ିଶା ମୁହାଁ ହେଉଛନ୍ତି। ଏହାକୁ ନେଇ ରାଜ୍ୟ ସରକାର ଆଗୁଆ ସଜାଗ ଅଛନ୍ତି। ସତର୍କତାମୂଳକ ବର୍ଡର ଚେକିଂ ପଏଣ୍ଟ ଗୁଡ଼ିକରେ ଯାଞ୍ଚ କଡ଼ାକଡ଼ି କରାଯାଉଥିବା କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଯେଉଁ ସ୍ଥାନରେ ପ୍ରବାସୀ ରାଜ୍ୟକୁ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ କରାଯାଇ ଅସ୍ଥାୟୀ ମେଡିକାଲ କେନ୍ଦ୍ରରେ ରହିବା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ସେପଟେ ଛତିଶଗଡ଼ରେ ବର୍ତ୍ତମାନ କରୋନା ସଂକ୍ରମଣ ଉପରମୁହାଁ ରହିଥିବା ବେଳେ ରାଜ୍ୟ ସରକାର ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ ପାଇଁ ସରକାର ନେଇଥିବା ନିଷ୍ପତ୍ତି ସମ୍ପର୍କରେ କହିଛନ୍ତି ପରିବହନ ମନ୍ତ୍ରୀ।
ଛତିଶଗଡ଼ର ଭୟାବହତାକୁ ଦେଖିକିରି ଏଇଟା ଆମ ସ୍ପେଶାଲ ରିଲିଫ କମିଶନର ଗୋଟେ ଇଏଟେ ବୋଧେ ଆରମ୍ଭ କରିଛନ୍ତି। ଆମେ ସେଟା ବିଭାଗ ତରଫରୁ ଆମର ଇନିସିଏଟିଭ ନେବୁ। କ'ଣ ମାନେ ପ୍ରକୃତରେ ଏ ଯେଉଁ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ା ହିସାବ କରିକିରି ଆମେ କରିବୁ। ସେଟା କ'ଣ ପର୍ଯ୍ୟାଲୋଚନା କରିକି ତାକୁ ଗୋଟେ ବିଧିବଦ୍ଧ ଭାବରେ, ଯେହେତୁ ଛତିଶଗଡ଼ ଇଏରୁ ଯେଉଁ ପ୍ରଭାବଟା ବର୍ଡ଼ର ଡିଷ୍ଟ୍ରିକ୍ଟମାନଙ୍କୁ ବହୁତ ଅଧିକାଂଶ ମାତ୍ରାରେ ରହୁଛି, ତେଣୁ ଆମେ ସେ ବାବଦରେ ଯାହା ଏସ୍ଆର୍ସିଙ୍କର ଚିଠି ହେଇଛି ଡିପାର୍ଟମେଣ୍ଟକୁ, ଟ୍ରାନ୍ସପୋର୍ଟ କମିଶନ ତ ନାହାନ୍ତି ବର୍ତ୍ତମାନ, ସେ ଟୁର୍ରେ ଅଛନ୍ତି ବର୍ତ୍ତମାନ ୱେଷ୍ଟବେଙ୍ଗାଲ ଇଲେକ୍ସନ ସାଙ୍ଗରେ। ଆମେ ଅନ୍ୟ ଆମ ବିଭାଗ ସଚିବ ଆମେ କଥା ହେବୁ, ସେଟା କଥା ହେବୁ କ'ଣ ହେଇଛି ଆଉ କ'ଣ। ଯେତେ ଦୂର ଆମେ ପାରାଯାଏ ରେଷ୍ଟ୍ରିକ୍ସନ ରହିଲେ ଠିକ୍ ହେବ, ଆମେ ବି ସେତେ ଚିନ୍ତା କରିବୁ ତାର ଉପରେ।
ଛତିଶଗଡ଼ର ପ୍ରଭାବଟା ଆମର ଯେହେତୁ ବରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ୁଛି, ସେଠି ବି 2-3 ନମ୍ବରରେ ରହିଛି କରୋନା। ଏବଂ ସେ ବର୍ଡ଼ର ମଧ୍ୟ ଆଜି ମୁଁ ଯାହା କଥା ହେଉଥିଲି ଜିଲ୍ଲା ପ୍ରଶାସନ ସାଙ୍ଗରେ, ସିଲ୍ କରାହେଇଛି। କୋଭିଡ଼ ପଜିଟିଭ୍ ରିପୋର୍ଟ ସେପଟେ ଯିଏ ଦେଖାଉଛି ଆସୁଛି ଏବଂ ଅନ୍ୟ ରାଜ୍ୟକୁ ଗଲା ପରେ, ମାନେ ଧରନ୍ତୁ ବେଙ୍ଗାଲ ଜଣେ ଯାଉଛି, ଏମିତି ତାର ପାଖରେ ଥିଲେ ସେ ଛାଡ଼ୁଛନ୍ତି। ବସ୍ ସେବା ପୁରା ବନ୍ଦ କରାହେଇଛି, ଲୋକଙ୍କର ଯିବା ଆସିବା ଉପରେ ଲୋକ ଲଗାହେଇଛି ଏବଂ ସୀମାରେ ଗୋଟେ ସବୁଠି ଗୋଟେ ଚେକିଂ ଚାଲିଛି। ବେଶୀ ସଂଖ୍ୟା ବଢ଼ିଲେ ଆଜ୍ଞା 5 ଜଣ 2 ଜଣରେ ଖୋଲିବନି। ଯଦି ବେଶୀ ପ୍ରବାସୀ ଶ୍ରମିକ ଆସନ୍ତି କି ପ୍ରବାସୀ ଲୋକ ଆସନ୍ତି ବୋଲେ ଟିଏମସି ବି ଖୋଲିବାର ପାଇଁ ଗୋଟେ ସମ୍ଭାବନା ଅଛି।